ଦେଶରେ କରୋନାର ଲମ୍ବା ଲମ୍ଫ, 5000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 5335 ନୂଆ ମାମଲା ଚିହ୍ନଟ ହୋଇଛି, ଯାହାକି ସେପ୍ଟେମ୍ବର ପରଠୁ ସର୍ବାଧିକ। 6 ଜଣଙ୍କ ଜୀବନ ନେଇଛି ଭାଇରସ। କର୍ଣ୍ଣାଟକରୁ 2 ଜଣ, କେରଳରୁ ଜଣେ, ମହାରାଷ୍ଟ୍ରରୁ 2 ଓ ପଞ୍ଜାବରେ ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସଂକ୍ରମଣ ବଢ଼ିବା ସହ ଦେଶରେ କରୋନା ଆକ୍ଟିଭ କେସ୍ 25,000 ପାର କରିଛି। ବର୍ତ୍ତମାନ ସକ୍ରିୟ ମାମଲା ରହିଛି 25,587। ଗତକାଲି 4435 ଜଣ ସଂକ୍ରମିତ ହୋଇଥିଲେ। ଗତକାଲିଠାରୁ ଆଜି 20% ଅଧିକ ସଂକ୍ରମିତ ହୋଇଛନ୍ତି। ଦେଶରେ କୋଭିଡ ସଂକ୍ରମଣ ବୃଦ୍ଧି ନେଇ କେନ୍ଦ୍ରର ସତର୍କତା। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଭିଡିଓ କନଫରେନ୍ସିଂରେ ଆଲୋଚନା କରି ରାଜ୍ୟମାନଙ୍କର କୋଭିଡ ସ୍ଥିତିର ସମୀକ୍ଷା କରିବେ। ପୂର୍ବରୁ କୋଭିଡ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହାସହ ଡାକ୍ତରଖାନାମାନଙ୍କରେ ଔଷଧ, ମେଡିକାଲ ଉପକରଣ ଓ ଯଥେଷ୍ଟ ସଂଖ୍ୟାରେ ବେଡ୍ ମହଜୁଦ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ଓ 11 ତାରିଖରେ ସମସ୍ତ ଡାକ୍ତରଖାନାରେ ମକ୍ ଡ୍ରିଲ୍ କରାଯିବ। ଏହାସହ ମାସ୍କ ପିନ୍ଧିବା ଓ କୋଭିଡ ଅନୁରୂପ ଆଚରଣ ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ଦେଶ କଥା ଯଦି କହିବା, 5000 ଉପରେ ଦୈନିକ ସଂକ୍ରମଣ, ୟାକୁ ନେଇ ରାଜ୍ୟର ମଧ୍ୟ ଚିନ୍ତା ବଢ଼ିଛି। ସବୁ ରାଜ୍ୟମାନଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତ ଆଲୋଚନା କରିବେ, କିନ୍ତୁ ରାଜ୍ୟ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି କୋଭିଡ ଏଗେନଷ୍ଟରେ ଫାଇଟ୍ କରିବା ପାଇଁ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଦେଶରେ ବର୍ତ୍ତମାନ କୋଭିଡ ସଂଖ୍ୟା ଦିନକୁ ଦିନ ବଢି ବଢିକି ଚାଲିଛି। ଆଜି ଗୋଟିଏ ଦିନରେ 5000ରୁ ଅଧିକ ପଜିଟିଭ କେସ୍ ଆସିଛି। ଯଦି ଆପଣ ଦେଖିବେ, ସାରା ଦେଶରେ 25,000ରୁ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି। ଆଉ ଏଇଟା କେବଳ ଗୋଟିଏ ଦିଟା ଷ୍ଟେଟରେ ନୁହେଁ, ସାରା ଦେଶରେ ଏଭଳି ସଂଖ୍ୟା ବଢିବାରେ ଲାଗିଛି। ଓଡ଼ିଶା କଥା ଯଦି ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ ବିଗତ ଦିନ ଅପେକ୍ଷା ସଂଖ୍ୟା ବଢି ବଢିକି ଚାଲିଛି। ତେଣୁ ଏ ଦୃଷ୍ଟିରୁ ଆପଣ ଦେଖିବେ, ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମାନଙ୍କ ସହିତ ଆସନ୍ତାକାଲି ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିବେ ପ୍ରିପେୟାରନେସ୍ ଉପରେ, କଣ କଣ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ହେଇଛି। କାରଣ ଜାଣିଛନ୍ତି ଯେ ପୂର୍ବରୁ ରାଜ୍ୟ ସରକାର ମଧ୍ୟ ମକଡ୍ରିଲ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ସେ ଅନୁସାରେ ପଦକ୍ଷେପ ମଧ୍ୟ ନିଆହେଇଛି। ଯଦି କୋଭିଡ ସଂଖ୍ୟା ବଢେ, ତାହେଲେ ସେଇ ଅନୁସାରେ ସ୍ପେଶାଲ କୋଭିଡ ହସ୍ପିଟାଲ କରିବା ସହିତ କଣ କଣ ହସ୍ପିଟାଲ ଗୁଡ଼ିକରେ ଯୋଉ ମେଡିସିନ କଥା କୁହନ୍ତୁ, ଯୋଉ ଆଇସିୟୁ କଥା ଗୁଡ଼ିକ, ସେ ପର୍ଯ୍ୟାପ୍ତ ପରିମାଣରେ ଅଛି କି ନାହିଁ, ତାକୁ ମଧ୍ୟ ବର୍ତ୍ତମାନ ଜିଲ୍ଲା ସ୍ତରରୁ ରିପୋର୍ଟ ମଧ୍ୟ ନିଆଯାଉଛି। ତେଣୁ ଏ ସ୍ଥିତିରେ ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ଯେହେତୁ ସଂଖ୍ୟା ବଢୁଛି, ତେଣୁ ଗୋଟେ ଦିନରେ 5000 କ୍ରସ୍ କରିଛି ପଜିଟିଭ ସଂଖ୍ୟା, ତେଣୁ ଏବେ ରାଜ୍ୟ ଗୁଡ଼ିକ ମଧ୍ୟ ତତ୍ପର ହୋଇ ଉଠିଛନ୍ତି ଆଉ ସେ ଅନୁସାରେ ତାଙ୍କର ଯୋଉ ପୂର୍ବର ଅଭିଜ୍ଞତା ରହିଛି, ଅନୁଭବ ରହିଛି, ତାକୁ ଆଧାର କରିକି ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଆଉ ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ ପରେ କଣ କେନ୍ଦ୍ରର ଗାଇଡଲାଇନ ଆସୁଛି ଆଉ ଗାଇଡଲାଇନ ଆଧାରରେ ରାଜ୍ୟ ଗୁଡ଼ିକ, ଓଡ଼ିଶା ସରକାର ମଧ୍ୟ କାରଣ ଆବଶ୍ୟକ ପଦକ୍ଷେପ ନେବେ। କାରଣ ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି, କୋଭିଡ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ପଦକ୍ଷେପ ନେଇଛନ୍ତି।
ପ୍ରୀତିକାନ୍ତ, ଯେଉଁଭଳି ଭାବରେ ନିର୍ଦ୍ଦେଶ ରହିଥିଲା, ରାଜ୍ୟ ସରକାର ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କୋଭିଡ ଟେଷ୍ଟିଂ ବଢ଼ାଇବାକୁ ଏବଂ ଡାକ୍ତରଖାନା ମାନଙ୍କରେ ସବୁକିଛି ମହଜୁଦ ରଖିବା ପାଇଁ, ଯଦି ପୂର୍ବ ଭଳି କୋଭିଡ ସିଚୁଏସନ ସୃଷ୍ଟି ହୁଏ, ସେଇ ଅନୁସାରେ ବର୍ତ୍ତମାନ କାମ ହେଉଛି କି ରାଜ୍ୟରେ, ପ୍ରୀତିକାନ୍ତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ରାଜ୍ୟରେ କୋଭିଡ ସ୍ଥିତି ଏତେଟା ବଢି ନଥିଲା, ଏବେ ଯେହେତୁ ସାରା ଦେଶରେ ସଂଖ୍ୟା ବଢୁଛି, ରାଜ୍ୟରେ ମଧ୍ୟ ସଂଖ୍ୟା ଟିକେ ବଢିଛି ବିଗତ ଦିନ ଅପେକ୍ଷା। ତେଣୁ ସେ ଦୃଷ୍ଟିରୁ ପରବର୍ତ୍ତୀ ସମୟରେ କାରଣ ଟେଷ୍ଟିଂଟାକୁ ଅଧିକ ବଢେଇବା ପାଇଁ ରାଜ୍ୟ ସରକାର ଜିଲ୍ଲା ଯୋଉ ପ୍ରଶାସନକୁ ସବୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଆପଣ ଜାଣିଛନ୍ତି ଯୋଉ ସାରି ଆଉ ଇଲି ଏ ଟେଷ୍ଟ ଗୁଡ଼ିକ ଯେମିତି ସାଧାରଣତଃ କରାଯାଏ, ସେଭଳିଆ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତା ଉପରେ ଗୁରୁତ୍ୱ ଦିଆହଉଛି। ଆଉ ଯେତେବେଳେ ସଂଖ୍ୟା ବଢିବ, ପଜିଟିଭ ସଂଖ୍ୟା, କାରଣ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ କୋଭିଡ ଲହର କଥା କୁହାଯାଉଛି,
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ରାଜ୍ୟ ସରକାର ଏ କୋଭିଡ ସଂକ୍ରମଣ ବୃଦ୍ଧିକୁ ବେଶ ଗୁରୁତର ସହ ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ପୂର୍ବରୁ କୋଭିଡ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଡାକ୍ତରଖାନାମାନଙ୍କରେ ଔଷଧ, ମେଡିକାଲ ଉପକରଣ ଏବଂ ଯଥେଷ୍ଟ ସଂଖ୍ୟାରେ ବେଡ୍ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। 10 11 ତାରିଖରେ ଡାକ୍ତରଖାନାରେ ମକଡ୍ରିଲ୍ ହେବାର ଯାହା ସୂଚନା ରହିଛି ଏବଂ ଯାହା କେନ୍ଦ୍ର ତରଫରୁ ଗାଇଡଲାଇନ୍ ଆସିବ, ସେ ଅନୁସାରେ ରାଜ୍ୟରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।